ଦେଖୁଛନ୍ତି ଓଡ଼ିଶା ମାର୍କେଟ ବଜ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ହିନ୍ଦୁସ୍ତାନ କୋକା କୋଲା ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟରେ ହୋଇଛି ଏମ୍ଓୟୁ। ଏହି ଚୁକ୍ତି ଅନୁସାରେ ଖୋର୍ଦ୍ଧାର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ବଡ଼ ବିସ୍ତାର ହେବ। ଏହା ଓଡ଼ିଶାର ଫୁଡ୍ ପ୍ରୋସେସିଂ ଆଣ୍ଡ ବିଭରେଜେସ୍ ସେକ୍ଟରକୁ ଆହୁରି ମଜବୁତ କରିବ। ଓଡ଼ିଶାର 1.3 ଲକ୍ଷରୁ ଅଧିକ ବୁଣାକାର ଓ କାରିଗରମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଆମାଜନ ଇଣ୍ଡିଆ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟରେ ହୋଇଛି ଏମ୍ଓୟୁ। ଆମାଜନ କାରିଗର ମାଧ୍ୟମରେ ଏବେ ଓଡ଼ିଶାର ଜିଆଇ ଟ୍ୟାଗ୍ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ସାରା ଦେଶରେ ପହଞ୍ଚିବ। ଇଣ୍ଡିଆନ୍ ଅଏଲ୍ ଲଞ୍ଚ କରିଛି ନୂଆ 10 kg composite LPG cylinder Extra Light Now। ଏହା ହାଲୁକା ହୋଇଥିବାରୁ ଗ୍ୟାସ୍ ଲେବୁଲ ଅତି ସହଜରେ ଜଣାପଡ଼ିବ ଆଉ ଗ୍ରାହକମାନଙ୍କର ଜୀବନଶୈଳୀକୁ ଅଧିକ ସୁବିଧାଜନକ କରିବ। ଏହା ସହିତ 5 କେଜି ଏଲ୍ପିଜି ସିଲିଣ୍ଡର ଉପଭୋକ୍ତାମାନଙ୍କ ପାଇଁ ଆସିଛି 4 ଆୱାର୍ସ ଏକ୍ସପ୍ରେସ୍ ଡେଲିଭରି। ଏମିତି ନୂଆ ନୂଆ ମାର୍କେଟ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଓଡ଼ିଶା ମାର୍କେଟ ବଜ୍। ଧନ୍ୟବାଦ।